ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଝାମୁ ଯାତ୍ରା ଓ ଚୈତ୍ର ପର୍ବ ଏପ୍ରିଲ ମାସ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହା ଆଡମ୍ବରରେ ପାଳନ ହୋଇ ଉଦଯାପିତ ହୋଇଛି। ଦେବୀପୀଠରୁ ମହମହି ହୋଇ ବାସୁଛି ଝୁଣାର ଗନ୍ଧ। ମହୁରୀ ସାଙ୍ଗକୁ ଢୋଲ, ନିଶାଣ, ଟାମକ ଆଦି ପାଇଁ ପାରମ୍ପରିକ ବାଦ୍ୟର ଦୁନ୍ଦୁଭିରେ ଭିରି ଦୁଲୁକି ଦୁଲୁକି ଉଠୁଛି ମାଙ୍କର ପୀଠ। ଆଉ ଶ୍ରଦ୍ଧାଳୁଙ୍କ ମାର ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ଦୂର ଦୂରାନ୍ତରରୁ ଧାଇଁ ଆସୁଛନ୍ତି। ଏହି ପୀଠକୁ ସିନ୍ଦୁର ପ୍ରଲେପିତ ହୋଇ ସୁନା ବେଶରେ ମା ମଝି ଘରିଆଣୀ ନିଜ ଆସ୍ଥାନରେ ବସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପର୍ବର ଅନ୍ତିମ ଦିନରେ ବିଳମ୍ବିତ ରାତିରେ ସନ୍ଧି ପୂଜା ବିଧି ପାଳନ କରାଯାଏ ବୋଲି ପୁରୋହିତ ଚନ୍ଦ୍ର ପ୍ରକାଶ କହିଛନ୍ତି। କ୍ଷୀଣ ବାଦ୍ୟ ଶବ୍ଦରେ ସହରର ଚାରି ସନ୍ଧିକୁ ବନ୍ଧାଯାଇଥାଏ। ପ୍ରତି କୋଣରେ ପୂଜାର୍ଚ୍ଚନା ପରେ ଆଗାମୀ ଏକ ବର୍ଷ ପାଇଁ ବିଭିନ୍ନ ଦୁଷ୍ଟ ଶକ୍ତି ସହରକୁ ପ୍ରବେଶ ନ କରିବା ପାଇଁ ପ୍ରତିବନ୍ଧକ ସ୍ୱରୂପ ଏହି ପୂଜା କରାଯାଉଥିବା ମତ ରଖିଛନ୍ତି। ସନ୍ଧି ପୂଜା ପରେ ଦେବୀଙ୍କ ପୀଠରେ ପୂଜକ କଣ୍ଟା ଦୋଳିରେ ବସି ଝୁଲିବା, ନିଆଁରେ ଚାଲିବା ଭଳି ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମାନସିକଧାରୀମାନେ ଆସି ରୁଟି କାଟିବା ସହିତ ଚୁଟି କାଟିବା ସହିତ ବଳି ଦେଇ ଫେରୁଥିବା ପ୍ରତିଦିନ ଦେଖିବାକୁ ମିଳିଛି। ଏମିତି 5 ଦିନ ଧରି ଚାଲିଥିଲା, ଆଜି ଯାତ୍ରା ସମାପ୍ତ ହେବ। ଏହି ସୁନାବେଶରେ ମାଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରୁ ଆସି ସାନ୍ନିଧ୍ୟ ପ୍ରାପ୍ତ କରୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୈତ୍ର ପର୍ବରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ପାନୀୟ ଜଳର ସୁବ୍ୟବସ୍ଥା, ମାଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ସହ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ପାଇଁ ରହଣି ନିମନ୍ତେ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ନିମନ୍ତେ ସ୍ଥାନୀୟ ପୋଲିସର ସହଯୋଗ ନିଆଯାଇଥିଲା। ଚୈତ୍ର ପର୍ବ ଅବସରରେ ମା ମଝି ଘରିଆଣୀ ଉକ୍ତ 5 ଦିନ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବାକୁ ଥିବା ବେଳେ ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟି ପକ୍ଷରୁ ଆଲୋକମାଳା ଓ ଫୁଲମାଳର ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।